ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା ଆଜି ରାସ୍ତାରୋକ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଗତକାଲି ମା, ପୁଅ, ଝିଅକୁ ଧକ୍କା ଦେଇଥିଲା ଥର୍, ଆଉ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଓ ପୁଅ ଗୁରୁତର ଅଛନ୍ତି। ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଇଏ ଧାରଣା ଦିଆଯାଇଛି ପରିବାର ଲୋକଙ୍କ ତରଫରୁ ଏବଂ ଥର୍ ଗାଡ଼ିକୁ ଜବତ କରାଯାଇଛି କି ବର୍ତ୍ତମାନ ସମୟରେ? ସୌମ୍ୟ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଅପଡେଟ୍ କରୁଛି।
ମନୋଜ, ମୁଁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବି। ଆପଣ ଦେଖୁଥିବେ, ଇଏ ହେଉଛି ପାତ୍ରପଡ଼ା V2 ସମ୍ମୁଖର ଚିତ୍ର। ଆପଣ ଜାଣିଛନ୍ତି, କାଲି ଏଇ ଜାଗାରେ ରାକ୍ଷୀ ବାନ୍ଧି ଫେରୁଥିବା ବେଳେ ଏକ 8 ବର୍ଷର ଝିଅ ସମେତ ଝିଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଏବଂ ପରେ ପରେ ମା ଏବଂ 2 ବର୍ଷର ପୁଅ ଏବଂ ମା ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାତ୍ରପଡ଼ା V2 ସମ୍ମୁଖର ଚିତ୍ର। ତାଙ୍କର ଦାବି ରହୁଛି କି ଏଇଠାରେ ତାଙ୍କୁ ଦୁର୍ଘଟଣା କରିଯାଇଛି। ତେବେ ସବୁଠୁ ଆମେ ଆଲୋଚନା କରିବା କଣ ରହୁଛି ଦାବି।
ସହିତ ଲଢ଼େଇ କରୁଛି, ଆଉ ଗୋଟେ ସରି ଯାଇଛି। ଆମେ ଝିଅ ଘରେଇକିରି ବଇଛି ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ।
ମୋ ନାତୁଣୀ ମରିଯାଇଛି, ମୋ ଝିଅ ମରିଯାଇଛି ମେଡିକାଲରେ, ଆମେ କଣ ବଞ୍ଚିବୁ ଆଉ?
ରାସ୍ତାରୋକ କଣ ପାଇଁ ଆଜ୍ଞା?
ନା କେ ଜାଣି, ଗୋଡ଼ା ଗୋଡ଼ି ଗୋଡ଼ା ଗୋଡ଼ି ଗୋଡ଼ା ଗୋଡ଼ି ଗୋଡ଼ା ଗେଡ଼େଇକି ଆଇଛନ୍ତି ଗାଡ଼ି।
ପଛ ବାଟେ ବାଡ଼େଇ ଦେଇଛନ୍ତି, ପଛ ବାଟେ ବାଡ଼େଇ ଦେଇଛନ୍ତି ଆଜ୍ଞା। ପଛ।
ଆପଣ ଦେଖୁଥିବେ, ଇଏ ହେଉଛି V2 ସମ୍ମୁଖର ଚିତ୍ର। ବର୍ତ୍ତମାନ ପରିବାର ଏବଂ ଫୁଲେଶ୍ୱର ବସ୍ତିର ବାସିନ୍ଦା ମାନେ ଏଠାରେ ରାସ୍ତା ରୋକ କରୁଛନ୍ତି। ଅଭିଯୋଗ କି ଏଇ ଯୋଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅନେକ ଟ୍ରାଫିକ ଜାମ୍ ମଧ୍ୟ ରହିଛି। ତେବେ ଆମେ ଆଲୋଚନା ମଧ୍ୟ କରିବା।
କରୁଛି। ମୋର କହିବାର କାରଣ, ମୁଁ ସ୍ଥାନୀୟ କର୍ପୋରେଟର ହିସାବରେ ଦେଖନ୍ତୁ ଆଜ୍ଞା, 18/11/2024ରେ ଯୋଉଠୁ ଫୁଟ ଓଭରବ୍ରିଜ ଡିଏନ୍ଏ ଗଲା ପାଖରେ ହେଲା, ସେଠି କିଛି ଯାଆସର ବାଟ କିଛି ଅସୁବିଧା ନଥିଲା। ସେଠି କାହିଁକି ହେଲା, ଏଠି ନହେଲା? ଏଠି 800ରୁ 1000 ଗରିବ ପିଲା ଫୁଲେଶ୍ୱରୀ ବସ୍ତିରୁ ପାଠପଢ଼ା ସ୍କୁଲକୁ ଯାଉଛନ୍ତି, ଡେଲି ରେଗୁଲାର ବାଟ। ଏଠି ଫୁଟ ଓଭରବ୍ରିଜ କରିବା ପାଇଁ ମୁଁ ସେଠି ବନ୍ଦ କରିବା ପାଇଁ ଲେଖିଥିଲି। ଅପରାଜିତା ଷଡ଼ଙ୍ଗୀ, ମାନନୀୟ ଆମର ସାଂସଦ ଆମର ନୀତିନ ଗଡ଼କରୀକି ଲେଖିଦେଲି, ଫ୍ୟାକ୍ସ କରିଥିଲି। କିନ୍ତୁ ଏଠି ନିହାତି ଗୋଟେ ଫୁଟ ଓଭରବ୍ରିଜ ଦରକାର। ଏଠି ହେଲେ ଏଠି ଯାତାୟାତ ଯେଉଁ ଅସୁବିଧାଟା ହେଉଛି ସୁବିଧା ହେବ, ଆଉ କେହି ୟା ପରେ ମରିବେନି। ଆମର ଦାବି, ପିଲାଟି ମରିଲା, ତା ସରକାରଙ୍କ ତରଫରୁ ଯାହା ମିଳିବ, ଇନ୍ସୁରାନ୍ସ ଯାହା ମିଳିବ ମିଳୁ, କିନ୍ତୁ ଗୋଟେ ଫୁଟ ଓଭରବ୍ରିଜ ମାସକ ଭିତରେ ତିଆରି ହଉ।
ଭାଇ, ଆପଣ କର୍ପୋରେଟର ହିସାବରେ ଦାବି କରିବା ପରେ ବି କାହିଁକି ପ୍ରଶାସନ ଶୁଣିଲାନି ଅଦର ଲୋକ?
ସେ କଥା ମୁଁ କହିପାରିବିନି। ମୁଁ ଦେଖନ୍ତୁ, ଆପଣଙ୍କ କାଗଜ ବି ଦେଖାଉଛି, ମୁଁ ଫ୍ୟାକ୍ସ କରିଛି, ମୁଁ ଏଟା କରିଥିଲି। ଫୁଟ ଓଭରବ୍ରିଜ ପାଇଁ ମୁଁ ଲେଖିଦେଲି, ଆଉ ନିହାତି ଏଠି ଫୁଟ ଓଭରବ୍ରିଜ ଦରକାର।
ଆଜ୍ଞା,
ସେଠି କାହିଁକି ହେଲା, ସେଠି କିଏ ସେ ଯାଉଛି? ଆପଣମାନେ କ୍ୟାମେରା ସକାଳୁ ରାତି ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଲୋକ ଯାଉଛନ୍ତି ଏପଟେ, କେତେ ଲୋକ ଯାଉଛନ୍ତି ସେଠି, କାହିଁକି, କାହା ସ୍ୱାର୍ଥରେ ସେଠି ହେଲା? ସେଇ କଥା, କେବଳ ବଡ଼ ବଡ଼ିଆ ପାଇଁ, କାହା ସ୍ୱାର୍ଥ ପାଇଁ ସେ କରାଯାଇଛି। ସେଠି ଲୋକଙ୍କର ଯାତାୟାତଙ୍କର ଲୋକ ନାହିଁ। ଆପଣମାନେ ଦେଖନ୍ତୁ, ସେଠି ନିଶା ଖାଇଲେଣି ଟୋକାମାନେ, ପାଉଡର ଖାଇଲେଣି ସେ ୟା ଭିତରେ ବସିକି, ଫୁଟ ଓଭରବ୍ରିଜ ଭିତରେ ବସିକି।
ଆଚ୍ଛା ଶମ୍ଭୁ ବାବୁ, କାଲି କଣ ଦୁଇଟା ଗାଡି ରେସିଂ କରୁଥିଲେ ବୋଲି କୁହାଯାଉଛି, ରେସିଂ କଲା ବେଳେ?
ଆମେ ସେଇ କଥା ଶୁଣୁଛୁ, ଗୋଟେ ଥରକୁ ସ୍କର୍ପିଓ ଗୋଟିଆ ଗୋଟିଏକି ରେସିଂ କରି ମଦ ପିଅନ୍ତୁ, କଣ କରନ୍ତି ଆମେ ଜାଣିନୁ। ରେସିଂ କରି ଯାଇଥିଲେ, ଯୋଉ ଦୁର୍ଘଟଣାଟି ଘଟିଲା ଏଇ ଜାଗାରେ।
ଦାବି କଣ ରହୁଛି?
ଦାବି ଆମର ସେ ନ୍ୟାୟ ମିଳୁ, ସେ ଆରେଷ୍ଟ କରା, ସେ ଗାଡ଼ିକି ତାର ସବୁ ବାତିଲ କରାଯାଉ ସେ ଗାଡ଼ିର, ଆଉ ଏଠି ତୁରନ୍ତ ଫୁଟ ଓଭରବ୍ରିଜ କରାଯାଉ।
ଆପଣ ଦେଖୁଛନ୍ତି ମନୋଜ, ହେଉଛି ସିଧାସଳଖ ଚିତ୍ର। V2 ସାମ୍ନାରେ ଦାବି ରହୁଛି କି ଫୁଟ ଓଭରବ୍ରିଜ କରିବା ପାଇଁ, କିନ୍ତୁ ଆପଣ ଦେଖୁଛନ୍ତି କାଲିର ଦୁର୍ଘଟଣା ପରେ ଇଏ ହେଉଛି ପରିବାର ବର୍ଗ ଏବଂ ବସ୍ତି ବାସିନ୍ଦାଙ୍କ ରାସ୍ତା ରୋକ। ଆପଣ ଦେଖୁଥିବେ ଅନେକ ଅନେକ ଗାଡ଼ି ଏଠାରେ ଜାମ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ ଦୁଇ ପଟ ପାର୍ଶ୍ୱକୁ ବର୍ତ୍ତମାନ ସୁଦ୍ଧା ରୋକ କରାଯାଇଛି। ଏପଟ ପାର୍ଶ୍ୱ କଥା କୁହନ୍ତୁ ବା ସେପଟ ପାର୍ଶ୍ୱ, ସବୁଠି ବର୍ତ୍ତମାନ ନିଆଁ ଟାୟାର ଜାଳି ରାସ୍ତା ରୋକ କରାଯାଉଛି ଏବଂ ଦାବି ରହୁଛି କି ଏଇ ଯୋଉ ଜାଗା ରହିଛି V2ରୁ ଫୁଲେଶ୍ୱର ବସ୍ତିକୁ ଲୋକ ଯିବା ଆସିବା ଏଇ ଜାଗାରେ ଦେଇ କରନ୍ତି। କିନ୍ତୁ ମୁଁ ଦେଖେଇବା ଚାହିଁବି, 1 କିଲୋମିଟର ଦୂରରେ ଫୁଟ ଓଭର ବ୍ରିଜ ଅଛି, କିନ୍ତୁ ତାଙ୍କର ଦାବି ରହୁଥିଲା କି ଏଇ ଜାଗାରେ ଫୁଟ ଓଭର ବ୍ରିଜ କରିବା ପାଇଁ। ଆଜ୍ଞା, ଝିଅର ବଡ ବାପା ଅଛନ୍ତି। ଆଜ୍ଞା, କାଲି ମଧ୍ୟ ଆପଣ ପ୍ରତିକ୍ରିୟା ରହୁଥିଲେ, ବର୍ତ୍ତମାନ ମା ଏବଂ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି, କିନ୍ତୁ ମାର ସ୍ୱାସ୍ଥ୍ୟ ଅବସ୍ଥା 99% ଖରାପ ଅଛି। ସେଟା ଭଗବାନଙ୍କ ହାତର କଥା। ଆଉ ବହୁତ ସିରିୟସ୍ କଣ୍ଡିସନ ଅଛନ୍ତି ମା। ଆଉ ତ ଝିଅ ତ ସଡନ୍ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଝିଅ ମେଡିକାଲ ଗଲା ପରେ ଡେଥ୍ ଘୋଷଣା କଲେ ଡକ୍ଟର। ଆଉ ଝିଅଙ୍କର ଡକ୍ଟର ମେଡିକାଲରେ ଘୋଷଣା କଲେ ଯେ ଡେଥ୍ ହେଇଯାଇଛି, କିନ୍ତୁ ମା 99% ଖରାପ ଅଛି।
ଆଜି ରାସ୍ତା ରୋକ କ'ଣ ପାଇଁ?
ଆଜି ରାସ୍ତା ରୋକ କଲେ ଆମେ ଏଠି ଓଭରବ୍ରିଜ, ଫୁଟ୍ ଓଭରବ୍ରିଜ ପାଇଁ ଆମେ ବିଗତ ଦିନରେ ବହୁତ ଥର ପ୍ରତିବାଦ କରିଥିଲୁ, କିନ୍ତୁ ସେଇଟା 1 କିଲୋମିଟର ଦୂରରେ ଫୁଟ୍ ଓଭରବ୍ରିଜ ହେଲା। ସେଠି ସନ୍ଧ୍ୟା ହେଲେ ପାଉଡର ବାଲାଙ୍କର, ଗଞ୍ଜେଇ ବାଲାଙ୍କର ଆଡ଼ା ଚାଲିଛି। ସେଠି କୌଣସି ଲୋକ ପାସ୍ କରୁନାହାନ୍ତି। ଆମ ବସ୍ତିରେ 12,000 ଲୋକରୁ 15,000 ଲୋକ ବାସ କରନ୍ତି, କିନ୍ତୁ ଏଠି ପ୍ରତିଦିନ ସ୍କୁଲ ପିଲା 500ରୁ 1000 ପିଲା ପାତ୍ରପଡ଼ା ସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି। ଆମେ ପାତ୍ରପଡ଼ା ସ୍କୁଲ ଉପରେ ଡିପେଣ୍ଡ କରୁ ଆମ ବସ୍ତି ବାସିନ୍ଦା। କିନ୍ତୁ ଏଠି ଫୁଟ୍ ଓଭରବ୍ରିଜ ନ ହେଇ ଏଠୁ 1 କିଲୋମିଟର ଦୂରରେ ଡିଏନ୍ ଲିଗାଲ ଏୟାର ପାଖରେ ହେଇଛି। ସେଠି ପାଉଡର ବାଲାଙ୍କର, ଗଞ୍ଜେଇ ବାଲାଙ୍କର ସନ୍ଧ୍ୟା ହେଲେ ଆଡ଼ା। ସେଠି କୌଣସି ଲେଡିସ୍ ଲୋକ ସନ୍ଧ୍ୟାବେଳେ ପାରି ହେଇପାରୁନାହାନ୍ତି। ଆଉ ଏଠି କିନ୍ତୁ ନିହାତି ଗୋଟେ ଫୁଟ୍ ଓଭରବ୍ରିଜ ନିହାତି ଆବଶ୍ୟକ ଅଛି। ଆଉ
ଶୁଣୁଥିଲେ, ଯୋଉ ଝିଅ ଡେଥ୍ ହୋଇଛି ତାଙ୍କ ବଡ଼ ବାପା ଆମ ସହ ଥିଲେ, କାଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ତାଙ୍କର ଦାବି ରହୁଛି କି ଏଇ ଯୋଉ ଜାଗା ଅଛି, ଏଇ ଜାଗାରେ ଫୁଟ୍ ଓଭରବ୍ରିଜ କରିବା ପାଇଁ। ଆଜ୍ଞା, କଣ କହୁଛନ୍ତି?
ଡେଲି 100 ପିଲା ଏପଟ ସେପଟ ହଉଛନ୍ତି, ସ୍କୁଲ ପିଲା ଆଜ୍ଞା। ପ୍ରତିଦିନ 100 ପିଲା ଏପଟ ଆମ ବସ୍ତିରୁ ଏପଟକୁ ଆସୁଛନ୍ତି, ଏପଟୁ ପୁଣି ସ୍କୁଲ ସାରିକି ଏପଟକୁ ଯାଉଛନ୍ତି ପ୍ରତିଦିନ ଆଜ୍ଞା।
ଆପଣ ଶୁଣୁଥିବେ, ଅନେକ ଲୋକ ଏଠି ଯିବା ଆସିବା କରୁଛନ୍ତି ଏବଂ ମୁଁ ଦେଖିବା ପାଇଁ ଚାହିଁବି ଏପଟ ପାତ୍ରପଡ଼ାରୁ ଏପଟୁ ଫୁଲେଶ୍ୱର ବସ୍ତିକୁ ଆସିବା ପାଇଁ, ଅର୍ଥାତ୍ ଫୁଟ୍ ଓଭରବ୍ରିଜ ନଥିବା ବେଳେ କାଲି ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ 8 ବର୍ଷର ଝିଅ ମଧ୍ୟ ପ୍ରାଣ ହରାଇଛି। ତେବେ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଫୁଲୁରି ବସ୍ତି ବାସିନ୍ଦା ଏବଂ ପରିବାର ଲୋକ।
ନିହାତି ଭାବରେ ସୌମ୍ୟରଞ୍ଜନ, ଏ ଦୁଇ ପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକ ରହିଛି।
କାରଣ ଦାବି ରହୁଛି କି ଏଠାରେ ଫୁଟ୍ ଓଭରବ୍ରିଜ ନଥିବାରୁ
ଅନ୍ୟପଟେ ଯଦି ଆମେ କହିବା ସୌମ୍ୟରଞ୍ଜନ, ଇଏ ବର୍ତ୍ତମାନ ସମୟରେ ଯେହେତୁ ଫୁଟ୍ ଓଭରବ୍ରିଜ ପାଇଁ ମଧ୍ୟ ଦାବି ହୋଇଛି, ତେବେ ସୌମ୍ୟରଞ୍ଜନ, ଅନେକ ଅନ୍ୟ ଯେଉଁ ରହିଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା, ତାଙ୍କର ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ମନୋଜ, କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ କାଲି ଯେଉଁ ରେସ୍ ଦୁଇଟି ଗାଡ଼ି ସ୍କର୍ପିଓ ଏବଂ ଥାର୍ ଗାଡ଼ି ରେସ୍ କରି ଯାଉଥିଲେ ଏବଂ ସେଇ ଥାର୍କୁ ଆଜି ଖଣ୍ଡଗିରି ଥାନାରେ ଜବତ କରାଯାଇଛି ଏବଂ ଗାଡ଼ିଟି କାହାର, କ'ଣ ପାଇଁ ଏତେ ରେସ୍ କରି ଗାଡ଼ି ଚଲାଉଥିଲା, ତାର ତଦନ୍ତ ମଧ୍ୟ କରୁଛି ଖଣ୍ଡଗିରି ପୋଲିସ। କିନ୍ତୁ ଇଏ ହେଉଛି ତାଜା ଚିତ୍ର ବା ସ୍ପଷ୍ଟ ଚିତ୍ର। ବର୍ତ୍ତମାନ ଜାତୀୟ ରାଜପଥ ଯଦି କହିବା, ପାତ୍ରପଡ଼ା V2 ସମ୍ମୁଖରେ ଟାୟାର ଜାଳି ବର୍ତ୍ତମାନ ରାଜରାସ୍ତାକୁ ବନ୍ଦ କରାଯାଇଛି। ଆପଣ ଦେଖୁଥିବେ, ଶହ ଶହ ଗାଡ଼ି ଏଠାରେ ଅଟକି ମଧ୍ୟ ରହିଛି। ତେବେ ତାଙ୍କର ମୁଖ୍ୟ ଦାବି ହେଉଛି କି ପାତ୍ରପଡ଼ା V2ରୁ ଫୁଲେଶ୍ୱର ବସ୍ତିକୁ ଅନେକ ସ୍କୁଲ ପିଲା କଥା କୁହନ୍ତୁ, ଅନେକ ବସ୍ତି ବାସିନ୍ଦା କୁହନ୍ତୁ, ଯିବା ଆସିବା କରନ୍ତି, କିନ୍ତୁ ଏଇଟାରେ ଫୁଟ୍ ବ୍ରିଜ ନଥିବାରୁ ଲୋକ ହନ୍ତସନ୍ତ ହୋଇଛନ୍ତି। ଏବଂ କାଲି ମଧ୍ୟ ଯଦି କହିବା, ଗୋଟେ ଦୁଃଖଦ ଘଟଣା, ରାକ୍ଷୀ ପୁନେଇରେ ଗୋଟେ ଭଉଣୀର ଜୀବନ ମଧ୍ୟ ଚାଲିଯାଇଛି, କାରଣ ସେ କାଲି ରାକ୍ଷୀ ବାନ୍ଧି ଘରକୁ ଫେରୁଥିବା ଅବସ୍ଥାରେ ଥର୍ ଗାଡ଼ି ଦୁର୍ଘଟଣାରେ ମା, ଝିଅ ଏବଂ ପୁଅଙ୍କର ଆକ୍ସିଡେଣ୍ଟ ହୋଇଥିଲା ଏବଂ ଘଟଣାସ୍ଥଳରେ ଝିଅଟି ମୃତ୍ୟୁବରଣ କରିଥିବା ବେଳେ 2 ବର୍ଷର ଶିଶୁ ଏବଂ ତାଙ୍କ ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ସଙ୍କଟାପନ୍ନ।
ଓକେ, ତାଙ୍କ ମା ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ସୌମ୍ୟରଞ୍ଜନ। ପୁଅର ଅବସ୍ଥା ମଧ୍ୟ ଟିକେ ସୁସ୍ଥ ଅଛି। ଅନ୍ୟପଟେ ଯଦି ଆମେ କହିବା, ସ୍ଥାନୀୟ ବାସିନ୍ଦା ଆଉ କିଛି ପ୍ରତିକ୍ରିୟା ନେଉଛନ୍ତି କି, ପ୍ରତିକ୍ରିୟା ଦେଉଛନ୍ତି କିଛି ସୌମ୍ୟରଞ୍ଜନ?
ଦେଖିବା ପାଇଁ ଚାହିଁବି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ରାସ୍ତା ରୋକ ଏବଂ ଅଭିଯୋଗ ମଧ୍ୟ ରହୁଛି କି ଥାର ଗାଡ଼ି ଦୁର୍ଘଟଣା କରିଛି ଏବଂ ଦାବି ମଧ୍ୟ ରହୁଛି କି ଏଠାରେ ଗୋଟେ ଫୁଡ ଓଭରବ୍ରିଜ କରିବା ପାଇଁ।
ଓଭରବ୍ରିଜ ନିହାତି ଦରକାର ହେଉଛି ଆଜ୍ଞା। କିନ୍ତୁ ସ୍କୁଲ ପିଲା ଗୁଡ଼ା, 100 ପିଲା ଗୁଡ଼ା ଏପଟ ସେପଟ ଡେଲି ହେଉଛନ୍ତି, କିନ୍ତୁ ନିହାତି ଏଠି ଫୁଟ୍ ଓଭରବ୍ରିଜ ଦରକାର ହେଉଛି। କିନ୍ତୁ କିଛି ଏଠି ସୁରକ୍ଷା କିଛି ନାହିଁ। ଏଠି ମଣିଷ ଯିବା ଆସିବା ପାଇଁ, ଜନସାଧାରଣ ପାଇଁ କିଛି ସାହାଯ୍ୟ ସହଯୋଗ ବି ଏଠି କିଛି ନାହିଁ। ମା ଛୁଆ ତିନି ମୃତ୍ୟୁ ଉପରେ ସଂଘର୍ଷ କରୁଛନ୍ତି ଆଜ୍ଞା। ବହୁତ ଗରିବ ଲୋକଟା ହିଁ ସିଏ, ଆଉ ତାଙ୍କ ବାପା ବି କିଛି ଠିକ୍ ବି ନାହିଁ, ତାଙ୍କର ସ୍ୱାସ୍ଥ୍ୟ କିଛି ଠିକ୍ ନାହିଁ। ଏତିକି ଆଜ୍ଞା କହୁଛି, କିନ୍ତୁ କ୍ଷମା କରନ୍ତୁ।
ଦୁର୍ଘଟଣା ପରେ ପରିବାର ଲୋକ ଅନେକ ଭାଙ୍ଗି ପଡ଼ିଛନ୍ତି, କାରଣ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀର ଜୀବନ ମଧ୍ୟ ଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାତ୍ରପଡ଼ା V2 ସମ୍ମୁଖର ଚିତ୍ର ଏବଂ ଏଠାରେ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି କି ରାତି ଅଧରେ ରେସିଂ କରୁଥିଲା, କାହିଁକି ସେ ରେସିଂ କରୁଥିଲା, କିଏ ସେ ଲୋକ, ଥର୍ ଗାଡ଼ି କାହାର, ତଦନ୍ତ ମଧ୍ୟ କରୁଛି କମିଶନରେଟ ପୋଲିସ। ଆମେ ମଧ୍ୟ ଆଲୋଚନା କରିବା, ଅନେକ ମହିଳା ମଧ୍ୟ ଅଛନ୍ତି। ମ୍ୟାଡାମ, କ'ଣ କାଲି ଘଟଣା କେମିତି କ'ଣ ହେଲା?
ଘଟଣା ହେଇଛି ବାପା, ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ରାକ୍ଷୀ ବାନ୍ଧିକିରି ପିଲାଟିକି, ପୁଅଟି କାଖେଇଛି, ଝିଅଟାକୁ ଧରିଛି, ଗୋଟେ ବେକୁଟି ଧରିଛି ତାର। ସେ ଆସୁଥିଲା ଗୋଡ଼ିଆ ଗୋଡ଼ିଆଇକିରି।
କୋଉଠୁ ଆସିଥିଲେ? ସେପଟୁ?
ସେପଟକୁ, ଏଇଠି ନା ପୁଣି ଏଇଠି। ମୁଁ ତ ନଥିଲି।
ସେ ପାସ୍ ହେଇକିରି ଯାଉଥିଲେ, ସେ ତା ଆସିକିରି କେମିତି ବାଡେଇଛି, ଝିଅ ନାତୁଣୀଟା ପ୍ଲଟରେ ମରିଯାଇଛି।